Hello my learners, ଆଜି ଆମେ ପଢ଼ିବା Class 4 English Pallavi book, Unit 2, Going Places, Chapter 3, Between Home and School. ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ଶିଖିବା ଓଡ଼ିଆ ଏକ୍ସପ୍ଲାନେସନ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ ମାନେ କ'ଣ? ଘର ଏବଂ ସ୍କୁଲ ମଧ୍ୟରେ। ପ୍ରି ରିଡ଼ିଂ ଦେଇଛି। Children are fond of games. When they go near a river or a pond, they play and make a lot of fun. Tick the things you do when you are near a pool or a pond. ତ ଏଠି ବହୁତ ପିଲାମାନେ କ'ଣ କରନ୍ତି? ଖେଳିବାକୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଆମେ କୌଣସି ନଦୀ କିମ୍ବା ପୋଖରୀ ପାଖକୁ ଯାଉ, ସେତେବେଳେ କ'ଣ ପିଲାମାନେ ବହୁତ ଖେଳିବାକୁ ପସନ୍ଦ କରନ୍ତି, ମଜା କରନ୍ତି। ଆମେମାନେ ବି ତ କରୁ। Tick the things you do when you are near a pool or a pond. ତ ଏଠି ଦେଇଛି, ଏଠି କେତେ ଗୁଡ଼ାଏ ଥିଙ୍ଗ ଦେଇଛି, ସେଗୁଡ଼ାକୁ ଆମେ କ'ଣ କରିବା? ଟିକ୍ କରିବା। Touch the cool water. ପାଣିକି ଛୁଇଁଥାଉ, ଥଣ୍ଡା ଥଣ୍ଡା ପାଣିକୁ ଆମେ ଛୁଇଁଥାଉ। ହଁ, ଯଦି ଛୁଇଁଥାଉ ତେବେ ଟିକ୍ କରିବ। ପେଡେଲ୍ ୱାଟର୍ ୱିଥ୍ ଫିଟ୍। ପାଦରେ ଏମିତି ପାଣିକୁ ଆଡ଼େଇଥାଉ, ହେଲା, ସେଭଳିଆ କରିବ ବା ପାଣି ସାଙ୍ଗରେ ଖେଳିଥାଉ ପାଦରେ। ତାପରେ splish splash hands in water, ମାନେ ହାତରେ ଖେଳିଥାଉ ପାଣିକୁ। Float paper boats on water. ତ ଆମେ କ'ଣ କରନ୍ତି? ପାଣିରେ ଡଙ୍ଗା ଭସେଇବାକୁ ପସନ୍ଦ କରନ୍ତି, ପେପର ୱାଟର ବା କାଗଜ ଡଙ୍ଗା। Look at your image shadow in water. ଆମେ ନିଜର ଛବି ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେଗୁଡ଼ା ଟିକ୍ କରିବ। ହ୍ୱାଇଲ୍ ରିଡ଼ିଂକୁ ଯିବା। Ravi and his friend walk to school every day. What do they do on their way between home and school? Tell you about their fun on the way. Read and enjoy. କ'ଣ କରୁଛନ୍ତି? ରବି ଆଉ ତାଙ୍କ ଫ୍ରେଣ୍ଡ ବା ତାଙ୍କ ସାଙ୍ଗ କ'ଣ କରନ୍ତି? ଚାଲି ଚାଲି ସ୍କୁଲକୁ ଯାଆନ୍ତି ସବୁଦିନ। ତ ସେମାନେ ଯେଉଁ what do they do on their way, ସେମାନେ ଯେଉଁ ତାଙ୍କ ରାସ୍ତାରେ ସେମାନେ କ'ଣ କରନ୍ତି? ଦେଖ, between home and school, tell you about their fun on the way. ତ ଏଇ ଯେଉଁ ପାଠଟି ଆମେ ପଢ଼ିବା, ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ, ତ ଏଇ ପାଠଟିରେ ଆମେ ପଢ଼ିବା ଯେ ରବି ଆଉ ତାଙ୍କ ସାଙ୍ଗ ଯେତେବେଳେ ଚାଲିକି ସ୍କୁଲରୁ ଘରକୁ ସ୍କୁଲକୁ ଯାଆନ୍ତି, ଘରୁ ସ୍କୁଲକୁ ଯାଆନ୍ତି, ସେତେବେଳେ ସେମାନେ କ'ଣ ସବୁ ଫନ୍ କରନ୍ତି ବା କ'ଣ ସବୁ ମଜାଳିଆ କାମ କରନ୍ତି। ତ ଆମେ ପଢ଼ିବା, ଚାଲ। The text. Hello, I am Ravi. I study in class 4. My friend and I go to school on foot. ହେଲା, ମୁଁ ସେ କ'ଣ କହୁଛି? Hello, I am Ravi. ମୁଁ ରବି। I study in class 4. ମୁଁ କେଉଁଠି କେତେ କ୍ଲାସ୍ରେ ପଢ଼େ ବା କେତେ ଶ୍ରେଣୀରେ ପଢ଼େ? କ୍ଲାସ୍ ଫୋର୍ରେ ପଢ଼େ ବା ଚତୁର୍ଥ ଶ୍ରେଣୀରେ ପଢ଼େ। My friend and I go to school on foot. ହେଲା, ମୋ ସାଙ୍ଗ ଆଉ ମୁଁ ଆମେ କ'ଣ କରୁ? ସ୍କୁଲ ଯାଉ। କେଉଁଥିରେ? ଚାଲି ଚାଲି ଯାଉ। We pass through the paddy fields, the mango grove and then reach the main road. ଆମେ କ'ଣ କରୁ? ଯେତେବେଳେ ଯାଉ, ସେତେବେଳେ ଆମେ କ'ଣ କରୁ? ଧାନର ବିଲ, ଯାହା ବିଲ, paddy field, through the paddy fields, the mango grove and then reach the main road. ସେମାନେ କ'ଣ କରନ୍ତି? ଧାନ ବିଲ କ୍ରସ୍ କରନ୍ତି, ତା ସହିତ ମ୍ୟାଙ୍ଗୋ ମାନେ ଆମ୍ବ ତୋଟା କ୍ରସ୍ କରନ୍ତି। ତ ସେମିତି ହେଇକି କ'ଣ କରନ୍ତି? ସେମାନେ ମେନ୍ ରୋଡ଼କୁ ଯାଆନ୍ତି। That is the shortest route we take to school. ହେଲା, ସେଇଟା ସବୁଠୁ ସାନ ବା ସର୍ଟେଷ୍ଟ ମାନେ ଛୋଟିଆ ରାସ୍ତା। କେଉଁଠିକି? ସ୍କୁଲ ଯିବା ପାଇଁକି। What fun we have every day. ହେଲା, ତ କ'ଣ ସବୁ ସେମାନେ କ'ଣ କରନ୍ତି? ଫନ୍ କରନ୍ତି, ମଜା କରନ୍ତି। କ'ଣ ସବୁ ମଜା କରନ୍ତି? Jumping over the canals, climbing the trees, swinging from the branches, watching garden lizards, yet we reach school on time. ସେ କ'ଣ କହୁଛି ନା, ଜମ୍ପିଂ ଓଭର ଦ କ୍ୟାନେଲ୍ସ ମାନେ ନାଳ ଗୁଡ଼ିକୁ ଡେଇଁ ଡେଇଁ ଯାଆନ୍ତି। କ୍ଲାଇମ୍ବିଂ ଦ ଟ୍ରିସ୍ ମାନେ କ'ଣ? ଗଛ ଚଢ଼ନ୍ତି। ସୁଇଙ୍ଗିଂ ଫ୍ରମ୍ ଦ ବ୍ରାଞ୍ଚେସ୍, ଆଉ ଡାଳରେ ମଧ୍ୟ ଝୁଲନ୍ତି। ୱାଚିଂ ଗାର୍ଡେନ୍ ଲିଜାର୍ଡ଼, ଆଉ କ'ଣ ବଗିଚାରେ ଯେଉଁ ମାନେ ଥାଏ ଲିଜାର୍ଡ଼ ବା ଏଣ୍ଡୁଅ ଗୁଡ଼ାକୁ ଦେଖି ଦେଖି ଯାଆନ୍ତି। Yet we reach school on time. ହେଲା, ଏତେ ସବୁ କରନ୍ତି, କିନ୍ତୁ ସେମାନେ କ'ଣ କରନ୍ତି? ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚି ଯାଆନ୍ତି। ତେବେ ନ୍ୟୁ ୱାର୍ଡ଼ ଯିବା। ପ୍ୟାଡି ଫିଲ୍ଡ ମାନେ କ'ଣ? A field in which rice is grown. ହେଲା, ଯେଉଁ ଫିଲ୍ଡରେ କ'ଣ କରନ୍ତି? ରାଇସ୍ ବଢ଼ିଥାଏ, ତ ଚାଉଳ ବଢ଼ିଥାଏ, ତାକୁ ଆମେ ପ୍ୟାଡି ଫିଲ୍ଡ ବୋଲି କହିବା। ତ ସେଟାକୁ ଆମେ କ'ଣ କହିବା? ଧାନ ବିଲ। Grove, a piece of land with trees growing on it. ମାନେ ଗୋଟିଏ ଛୋଟ ଜାଗାରେ ସେଠି କ'ଣ ହେଇଥିବ? ଡିଫରେଣ୍ଟ ଗଛ ଗୁଡ଼ାକୁ ବଢ଼ିଥିବେ ବା ବଢ଼ାଯାଇଥିବ। Route, a way from one place to another place. ହେଲା, ରୁଟ୍ ମାନେ କ'ଣ? ଗୋଟିଏ ପ୍ଲେସ୍ରୁ ଆଉ ଗୋଟିଏ ପ୍ଲେସ୍କୁ ଯିବା ପାଇଁ ଯେଉଁ ରାସ୍ତାଟି ଥାଏ, ତାକୁ ରୁଟ୍ କୁହାଯାଏ। ସୁଇଙ୍ଗିଂ ମାନେ କ'ଣ? To move from side to side while hanging from a fixed point. ମାନେ ସୁଇଙ୍ଗିଂ ମାନେ ଝୁଲିବା, ଯେଉଁଟା ଆମେ କହିବା, ହେଲା। Watching, to look at something for a time, paying attention to what happens. ହେଲା, ୱାଚିଂ ମାନେ ଦେଖିବା, ମାନେ କୌଣସି ଜିନିଷକୁ ଆଟେନସନ୍ ଦେବା, ଦେଖିବା। ଫନ୍, ଜୟ, ହ୍ୟାପିନେସ୍, ଆମ୍ୟୁଜମେଣ୍ଟ ମାନେ ଖୁସି ହେବା, ହେଲା।
ଆଜିର କ୍ଲାସ୍ରେ ଆମେ Class 4 English Unit 2 Chapter 3 Between Home and School ପଢ଼ିଲୁ। ଯଦି ଏହି କ୍ଲାସ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, my learners. See you in the next class. Happy learning.